ଲୁଟ୍ ପରେ ଲୁଟ୍। କାଲି 14 ଲକ୍ଷ ଟଙ୍କା ଲୁଟ୍ ପରେ ଆଜି 5 ଲକ୍ଷ। ଅସୁରକ୍ଷିତ ରାଉରକେଲା ସହର। ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟ୍। ଆଜି ରାଉରକେଲା ମେନ୍ ଗେଟ୍ ସମ୍ମୁଖରୁ 5 ଲକ୍ଷ ଟଙ୍କା ଝାମ୍ପିନେଲେ ଦୁର୍ବୃତ୍ତ। ଜଣେ ବ୍ୟକ୍ତି ରାଉରକେଲା HDFC ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ଯାଉଥିବା ବେଳେ କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ। ପରେ ଏକୁଟିଆ ପାଇ ରାଉରକେଲା ମେନ୍ ଗେଟ୍ ସମ୍ମୁଖରୁ ତାଙ୍କ ଟଙ୍କା ବ୍ୟାଗକୁ ଝାମ୍ପି ନେଇ ଆଖି ପିଛୁଳାକେ ଉଭାନ ହୋଇଯାଇଥିଲେ। ବ୍ୟକ୍ତି ଜଣକ ହୋହାଲ୍ଲା କରିଥିଲେ ମଧ୍ୟ କେହି ଚୋରକୁ କାବୁ କରିପାରିନଥିଲେ। ଘଟଣା ଘଟିବାର କିଛି ସମୟ ମଧ୍ୟରେ PCR van ପହଞ୍ଚିଥିଲା। ଘଟଣା ବାବଦରେ ବ୍ୟକ୍ତି ଜଣକ ସବିଶେଷ ତଥ୍ୟ ଦେବା ସହ ଲୁଟ୍ କରିଥିବା ଗାଡ଼ିରେ ଦୁଇ ଜଣ ଥିବା କହିଛନ୍ତି।
कितना हुआ आपका? 5 लाख। 5 लाख कहाँ से उठाए थे?
HDFC main branch.
HDFC main branch से। हाँ, ठीक।
ସେ ବ୍ୟାଙ୍କରୁ ଟଙ୍କା ଉଠାଇବା ସମୟରେ କେହି ତାଙ୍କୁ ପିଛା କରିଥିବା କହିଥିଲେ। ଘଟଣାଟି ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ହୋଇଥିବା ବେଳେ ପୋଲିସ ଘଟଣା ବାବଦରେ ଖବର ପାଇ ତଦନ୍ତ ଆରମ୍ଭ କରିଛି। ଗତକାଲି ପ୍ରାୟ 14 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ ଆଜି ପୁଣି ସ୍ପଷ୍ଟ ଦିବାଲୋକରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟି ନେଇଯାଇଛନ୍ତି 5 ଲକ୍ଷ ଟଙ୍କା। ରାଉରକେଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।